ଦେଖନ୍ତୁ, ଏଇଥରକ ଯେଉଁ ଓଡ଼ିଶା ମୁଁ ଆସିଛି, ମୁଁ ତ ପ୍ରତିବର୍ଷ ଆସେ, ମୁଁ ଲଣ୍ଡନରେ ରୁହେ। ଏଇଥରଟା ବହୁତ ଭିନ୍ନ ଥିଲା, କାରଣ ଓଡ଼ିଶା ପ୍ରଥମ ଥର ପାଇଁ 18th ପ୍ରବାସୀ ଭାରତୀୟ ଇଭେଣ୍ଟକୁ ହୋଷ୍ଟ କରିଛି। ଏଇଟା ଗୋଟେ ଛୋଟ କଥା ନୁହେଁ, କାରଣ ଦେଶ ବିଦେଶ ସବୁଠୁ ଲୋକ ଆସିଥିଲେ ଆମର। ଦେଖନ୍ତୁ, ଏଇ 3 ଦିନ ଭିତରେ ମୁଁ ନିଜେ ପର୍ସନାଲି କେତେ ଲୋକ କାଲିଫର୍ଣ୍ଣିଆରେ ବିଜନେସ୍ ପିପଲ୍, ଟୋରଣ୍ଟୋ, କାନାଡ଼ାରୁ, ଅଷ୍ଟ୍ରେଲିଆରୁ, ସବୁଠୁ ଲୋକ ଆମ ଓଡ଼ିଶାକୁ ଏଥରକ ଆସିଥିଲେ। ଆଉ ଇଭେନ୍ ତ ଆମେ ନିଜେ ଜାଣିଛୁ ଓଡ଼ିଶାର କେତେ, Odisha is a hidden treasure. ଆମ ପାଖରେ ଏତେ ଭଲ ଭଲ ଜିନିଷ ଅଛି, ଖାଇବାଠୁ ନେଇକି ମାନେ ବେଷ୍ଟ, ୱାର୍ଲଡର ବେଷ୍ଟ ଜୁ, ମାନେ ନନ୍ଦନକାନନ ଜୁ, ଶିମିଳିପାଳ, ଏମିତି ବହୁତ ଗୁଡ଼ା ଜିନିଷ ଅଛି। କିନ୍ତୁ ଏଇ ଜିନିଷ ଗୁଟାକୁ ପ୍ରଥମ ଥର ପାଇଁ ବାହାର ଲୋକ ବି ଜାଣିଲେ। କୋଣ କୋଣରୁ ଯେଉଁ ଲୋକ ଆସିଛନ୍ତି, ମୋର ବ୍ରିଟେନରୁ ଯେଉଁ କଲିଗ ଆସିଛନ୍ତି, ସେମାନେ ମୋତେ କହିଲେ ଶିମିଳିପାଳ ଭଳିଆ, Similipal is a heaven, ଏତେ ଭଲ ସୁନ୍ଦର ଜାଗା ତ ଆମେ ଦେଖିନଥିଲୁ ଆଗରୁ। ଆଉ ଜୁ ବି ଦେଖନ୍ତୁ, ଲଣ୍ଡନ ଜୁ, ଆମଷ୍ଟରଡାମ ଜୁ ଆମେ ସବୁ ଯାଇଛୁ, କିନ୍ତୁ ସେମାନେ କହିଲେ ନନ୍ଦନକାନନ ଜୁ ଭଳିଆ ଆମକୁ ସେଇଟା ଲାଗିଲାନି। ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ମାନେ ଏଇଟା ଗୋଟେ ମୁଁ ଭାବୁଛି କେଉଁଠି ନା କେଉଁଠି ଟୁରିଜିମକୁ ବହୁତ ପ୍ରମୋଟ କରାହେଲା। ତ ୟାର ବହୁତ ପର୍ପସ୍ ଥିଲା। ହେଲା ଗୋଟେ ଜିନିଷ ଅର୍ଗାନାଇଜ୍ ହେଲା, ସେଇଟା ତ ଗୋଟେ ଡିଫରେଣ୍ଟ ଥିଙ୍ଗ, ବଟ୍ ଆମର ଓଡ଼ିଶାର ଏଥର ପ୍ରମୋସନ୍ ଯେତିକି ହେଇଛି, ମୁଁ ଭାବୁଛି ବୋଧେ ସେଇଟା ବୋଧେ ମେ ବି ପୂର୍ବରୁ ଏତେ ଧରଣର ହେଇନଥିଲା। ଆଉ ଆରେଞ୍ଜମେଣ୍ଟସ୍, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅନରେବଲ୍ ସିଏମ୍ଓକୁ, ଆମର ମିନିଷ୍ଟ୍ରି ଅଫ୍ କଲଚରକୁ। ବହୁତ ଭଲ ଅର୍ଗାନାଇଜେସନ୍ କରି ଅର୍ଗାନାଇଜଡ ଇଭେଣ୍ଟ କରିଥିଲେ। ମାନେ କଲଚରାଲ ଇଭେଣ୍ଟ ଥିଲା ଆମର, ଓଡ଼ିଶୀ ନୃତ୍ୟ, dance, all form of dance of India. ଖାଇବା ବହୁତ ଭଲ ହେଇଥିଲା, କାରଣ ଓଡ଼ିଶା କହିଲେ ଆମେ ଖାଇବା, ଓଡ଼ିଆମାନେ ବହୁତ ଭଲ ହସ୍ପିଟାଲିଟି ପାଇଁ ଜଣାଯାଏ। ଆଉ ସେଇଟା ସେ ଦେଖେଇଥିଲେ। ମାନେ ଏମିତି ହସ୍ପିଟାଲିଟି ଲାଷ୍ଟ ଇୟର୍ ବୋଧେ ଇନ୍ଦୋରରେ ହେଇଥିଲା ପ୍ରବାସୀ ଭାରତୀୟ ଇଭେଣ୍ଟ, ତ ସମସ୍ତେ ସେଇଟା ଡାଇରେକ୍ଟ କମ୍ପେୟାର କରୁଥିଲେ କି ଏତେ ଭଲ ଖାଇବା, ଏତେ ଭଲ ହସ୍ପିଟାଲିଟି ଆମକୁ ପ୍ରଥମ ଥର ପ୍ରବାସୀ ଭାରତୀୟ ଇଭେଣ୍ଟରେ ମିଳିଲା, ଯେଉଁଟାକି ଓଡ଼ିଶାରୁ ମିଳିଲା। ଆଉ କିଛି କିଛି ମୁଁ ଡିଟେଲ ଟିକେ ଦେବାକୁ ଚାହିଁବି, ଯେଉଁଟା ମାନଙ୍କର ଆମେ ଗୋଟେ welcome kit ସେମାନେ ଦେଇଥିଲେ। Welcome କିଟ୍ରେ ଆମର ବାନ୍ଧ କାମ ହେଇଥିଲା ସେ ବ୍ୟାଗ୍ରେ, ଆଉ ସେ ବ୍ୟାଗ୍ରେ ଓଡ଼ିଶାର କନ୍ଧମାଳର ହଳଦୀ ଦେଇଥିଲେ, ଓଡ଼ିଶାର ଆମର ଯେଉଁ ପିତ୍ତଳର ବ୍ରାସ୍, ସିଲଭର ଫିଲିଗ୍ରି ଆଉ ବ୍ରାସ୍ର ଜିନିଷ ଦେଇଥିଲେ। ତ ବହୁତ ଗୋଟେ ଗ୍ରାଣ୍ଡ ସମସ୍ତଙ୍କୁ welcome କରାଯାଇଥିଲା। ତା ଛଡ଼ା ସବୁ ପ୍ରବାସୀ ଭାରତୀୟମାନଙ୍କୁ ତାଙ୍କ ସ୍ୱତନ୍ତ୍ର ସ୍ୱତନ୍ତ୍ର ବସ୍ ଦେଇଥିଲେ। ସେଇ ବସ୍ରେ ସେ ସମସ୍ତଙ୍କୁ ପୁରୀ, କୋଣାର୍କ, ଲିଙ୍ଗରାଜ ଟେମ୍ପଲ ସମସ୍ତଙ୍କୁ ଟୁର୍ କରେଇଥିଲେ। ଆଉ ସେଇ ଟୁର୍ରେ ବି ତାଙ୍କୁ ଯେଉଁ ଦର୍ଶନଟା ଆମେ ଜେନେରାଲି ଜଗନ୍ନାଥଙ୍କର କରୁ, ସେଇ ଦର୍ଶନଟା ବହୁତ ଭଲ ଭାବରେ ହୋଇଥିଲା। Everything was very well organized. ମୁଁ ତ ବହୁତ ଲକି କି ମୋ ଘର ଏଇଠି, ମୁଁ ଏଇଠୁ ଗଲି, କିନ୍ତୁ ଲୋକମାନେ ଦୂର, ଏତେ ଦୂର ଦୂରରୁ ଆସିଥିଲେ, ମାନେ ଅଷ୍ଟ୍ରେଲିଆରୁ, କାନାଡ଼ାରୁ, ମାଲେସିଆରୁ, ମ୍ୟାନମାରରୁ। ମାନେ ଆମ ପାଇଁ, ଆମେ ଯିଏ ଆଟେଣ୍ଡ କରୁଛୁ, ଆମ ପାଇଁ ବି ଗୋଟେ ଭଲ ଅପରଚ୍ୟୁନିଟି ଥିଲା କି ଏତେ ଜଣ ଲୋକଙ୍କ ସାଙ୍ଗେ ସଂସ୍ପର୍ଶରେ ଆମେ ଆସିଲୁ। ତେଣୁ ଏତେ ଭଲ ଲାଗିଲା କି ଆମର ସରକାର ଦେଖନ୍ତୁ, ଏବେ କିଛି ମାସ ହେଲା ଆସିଛି, ଏତେ କମ୍ ଦିନରେ ଏତେ ବଡ଼ ଆୟୋଜନ କରିକି ସମସ୍ତଙ୍କୁ ଖୁସି କରେଇକି, ଏଇଟା ଗୋଟେ ଛୋଟ କଥା ନୁହେଁ। ତା ଛଡ଼ା ଆମର ଡାଇରେକ୍ଟ ଇଣ୍ଟରାକ୍ସନ୍, ପ୍ରତି ଦେଶ ସାଙ୍ଗେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିଥିଲେ ଆମର ସୂର୍ଯ୍ୟବଂଶୀ ଜି, ଆମର କଲଚର ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି, ଅନରେବଲ୍ ସିଏମ୍ଓ ଆଉ ଧର୍ମେନ୍ଦ୍ର ଜି, ଏବେ ସମସ୍ତଙ୍କ ସାଙ୍ଗେ ଆମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କଲୁ। ତେଣୁ ଓଭରଅଲ୍ ଆମେ ଭାବୁଛୁ ଏଇଟା ଗୋଟେ ଷ୍ଟାର୍ଟିଂ, ମାନେ sky is the limit. Odisha ଏବେ ବହୁତ ଆଗକୁ ଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ପ୍ରବାସୀ ଭାରତୀୟ ଆମ ଓଡ଼ିଶା ଲୋକଙ୍କ ସାଙ୍ଗେ ମିଳିମିଶି ଗୋଟେ ଷ୍ଟ୍ରଙ୍ଗ କୋଲାବରେଟ୍ କରିକି କେମିତି ଆମେ ଓଡ଼ିଶାକୁ ଆଗକୁ ନେଇଯିବା। ନିଶ୍ଚୟ, ସେଇଟା ମୁଁ କହୁଥିଲି ନା କି ବଡ଼ ବଡ଼ କମ୍ପାନୀ ସବୁ ଆସିଛି। ମୋର ବ୍ରିଟେନରୁ ବି ଗୋଟେ ବ୍ରିଟିଶ କଲିଗ ଆସିଥିଲେ। ତ ସେସବୁ ଦେଖିଲେ ଅପରଚ୍ୟୁନିଟି ଏଇଠି କେତେ। ଦେଖନ୍ତୁ, ଏବେ ମୁଁ ଜଏଣ୍ଟ କଥା କହିବି, ମାନେ ହେଲ୍ଥ ରିଲେଟେଡ୍ କହିବି, କେତେ ଗୁଡ଼ା ମାନେ ଫର୍ ଏକ୍ଜାମ୍ପଲ୍ ହଳଦୀ କଥା ମୁଁ କହିଲି। Turmeric has various research has gone into it and finally ଗୋଟେ ଏଭିଡେନ୍ସ, ଷ୍ଟ୍ରଙ୍ଗ ଏଭିଡେନ୍ସ ଆସୁଛି ଟର୍ମରିକ୍ ଉପରେ, ଯେଉଁଟାକି ଜଏଣ୍ଟ, ଆମ ହଳଦୀଟା ଜଏଣ୍ଟ ପାଇଁ କେତେ ଭଲ। ଆଉ ସେଇ ହଳଦୀଟା ଆମ ଓଡ଼ିଶାର ପିଓର ହଳଦୀ ଉତ୍ପାଦନ ହୁଏ। ତ ଏଇ କ୍ଷେତ୍ରରେ କେତେ ବିଜନେସ୍ ଅପରଚ୍ୟୁନିଟିଜ୍ ଆପଣ ଭାବନ୍ତୁ। ସେମିତି ବହୁତ ଗୁଡ଼ା ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିଥିଲା ବାହାରୁ, ଯିଏକି ଓଡ଼ିଶାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତ ନିହାତି ଭାବରେ ସବୁ ଫ୍ୟାକ୍ଟର ଗୋଟେ ଏଇଟା ଇକୋନୋମିକ୍ ଗ୍ରୋଥକୁ ମୁଁ ଭାବୁଛି ବହୁତ ପ୍ରମୋଟ କରିବ।
ଆଗକୁ ନେବା ପାଇଁ।
ନିଶ୍ଚୟ। ଦେଖନ୍ତୁ, ଓଡ଼ିଶାରେ ମୁଁ ଭାବୁଛି ବହୁତ ଜିନିଷ ଅଛି, ଏମିତି ନାହିଁ କି କିଛି ନାହିଁ। ମାଇନ୍ସଠୁ ନେଇକି ମାନେ ଟୁରିଷ୍ଟ ଆଟ୍ରାକ୍ସନ୍ଠୁ ନେଇକି ସବୁ ଅଛି। କିନ୍ତୁ ଗୋଟିଏ ଜିନିଷ କେଉଁଠି ନା କେଉଁଠି I think we were lacking is promoting it, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ever since he has come, and Modiji ବି ତ ବହୁତ ଆମ ମାନେ ପ୍ରବାସୀ ଭାରତୀୟ ଇଭେଣ୍ଟ ଆମେ ଅର୍ଗାନାଇଜ୍ କଲୁ, ୟାଠୁ ବଡ଼ ମୋତେ ଲାଗୁନି ଅପରଚ୍ୟୁନିଟି କିଛି ହେଇପାରିବ। ତେଣୁ ମିଳିମିଶି ମୁଁ ଭାବୁଛି ମୋଦିଜୀ ବହୁତ ଟ୍ରାଏ କରୁଛନ୍ତି ଆମ ଓଡ଼ିଶାକୁ ପ୍ରମୋଟ୍ କରିବାରେ।